ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନ। ଆରତି ଗୌରଣୀ ଠାରୁ ଶୁଣି ଦାରୁ ବୀଜ କାହାଣୀ ହୋଇ ପ୍ରତିଭ୍ରସ୍ତ ଭୁଲି ଗାନ୍ଧାର ବଂଶର ପ୍ରତିଶୋଧ। ଭ୍ରାତା ଦୁଶାସନଙ୍କ ଛୁଟି ଆସି ପଥର ଗୃହ ମଧ୍ୟକୁ ମାମା ଶ୍ରୀ ଶକୁନିକୁ ବାଛି ନେଇଛି ହସ୍ତିନା କଟକେ ଉପଯୁକ୍ତ ମନ୍ତ୍ରୀ। ସମୟକୁ ରହିଲ ଅପେକ୍ଷା। ତୁ ସିନା ଭାବୁଛୁ ମାମା ଶକୁନିକୁ ହସ୍ତିନା କଟକେ କରି ମନ୍ତ୍ରୀ, ମାମା ଶ୍ରୀଙ୍କ କିଛି ଗୁପ୍ତ ରହସ୍ୟ ଶୁଣି ମାମା ଶ୍ରୀଙ୍କ ଗୁପ୍ତ ରହସ୍ୟ ମାଧ୍ୟମରେ ନେବାକୁ ଚାହୁଁଛୁ ପାଣ୍ଡବ ମାନଙ୍କ ଠାରୁ ପ୍ରତିଶୋଧ। ହେଲେ ମୁଁ ଅନେକ ଦିନ ତଳୁ ପଥର ଗୃହ ମଧ୍ୟରେ କରିଛି ଅପେକ୍ଷା, ନେବା ପାଇଁ କୁରୁବଂଶର ପ୍ରତିଶୋଧ।
ଏବେ ଡ୍ରେସଟା ପଡ଼ିବ। ଏଇଟା ଡ୍ରେସ୍ ନାହିଁ, ମନ୍ତ୍ରୀ ଡ୍ରେସ୍ ପଡ଼ିବ ଏବେ। ଶ୍ରୀଖାଲ ଡ୍ରେସ୍ ପଡ଼ିବ। ଏଇଟା ଖାଲି କଳା ଡ୍ରେସଟା ଖାଲି ଶିକାରୀ ନା ଏବେ ମାରିଦେଇଛନ୍ତି ଭାଇମାନଙ୍କୁ।
ଭଣଜାରେ,
ଏବେ ମନ୍ତ୍ରୀ ଡ୍ରେସଟା ଦେଖିବ, ବାଇଆ ପଡୁଥିବ ଡ୍ରେସଟା।
ଏମିତି କହିବି କର୍ଣ୍ଣେ ତୋର ମଧୁର ବଚନ।
ଏ ଜଗନ୍ନାଥ ଭାଇ, ଆଉ କଣ ପୁରା ଟୋପି ଫୋପି ପିନ୍ଧିକିରି ହାଇଏଷ୍ଟ ଦୁଇବ।
ପ୍ରତ୍ୟେକ ମୁହୂର୍ତ୍ତରେ ମାମାଙ୍କର ବାକ୍ୟରେ ତୁ ଚଳ ପ୍ରଚଳ ହେବ,
ହାଇଲାଇଟ୍ ଗଞ୍ଜାମରେ ହାଇଲାଇଟ୍ ଶକୁନି ଆଉ କଣ ଶକୁନି ହାଇଲାଇଟ୍ ପୁରା।
ଯୋଉଥିରେ ଗୋଟାଏ ବାକ୍ୟ ମୁଁ କରିଲ ପ୍ରୟୋଗ,
ଭାଇ କହୁନୁ।
କୋଟି କୋଟି କରି ମୁଁ ହାସଲ କରିବି ମୋହରି ପ୍ରତିଶୋଧ।
ହଁ। ଆଉ
କାହିଁକି ନା
ହଁ,
ମୁଁ ପରା ନେବାକୁ ଚାହେଁ ପ୍ରତିଶୋଧ।
ହଁ ହଁ, ହଉ।
ହେଲେ ତୁ ଭାବିବୁ ଭଣଜା, ମାମା ଶ୍ରୀ ଠିକ କହିଛନ୍ତି, ହେଲେ ମୁଁ ଯାହା କହେ କାମଟା ପରା ବିପରୀତ ଦିଗରେ ଗତି କରୁଥାଏ। କେବଳ ସମୟ କ୍ରମାଗତେ କାର୍ଯ୍ୟ ହାସଲ କରିବାକୁ ହେବ। ଯାଏ, ଅପେକ୍ଷା ନ କରି ମୁଁ ମଧ୍ୟ ସଜବାଜ ହୋଇ ରାଜାଙ୍କ ଦରବାରକୁ ଯିବି। ୟା ପରେ ହେବ ହସ୍ତିନା କଟକେ ଶ୍ରୀ।
ଉଭୟ ପିତାଙ୍କ ଚରଣେ କରିଛି ଶପଥ। ଶପଥ ନୁହେଁ, ଏଇଟା ଗାନ୍ଧାର ବଂଶ ଶକୁନିର ରକ୍ତ ଶପଥ।
ଦେଖି ନିଅନ୍ତୁ ଦର୍ଶକ।